ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 14, ସମ ଭଗ୍ନ ସଂଖ୍ୟା ଚିହ୍ନିବା। ଥରେ ନିନି ଓ ରୁନି ମିଶି ବାଡ଼ିରୁ ପାଚିଲା ବରକୋଳି ତୋଳିଲେ। ଘରକୁ ଆସି ଗଣିବାରୁ 20ଟି କୋଳି ହେଲା। ରୁନି ବରକୋଳିଗୁଡ଼ିକୁ ସମାନ ଦୁଇ ଭାଗ କରି ରଖିଲା। କହିଲା, ବରକୋଳିଗୁଡ଼ିକର ଦୁଇ ସମାନ ଭାଗରୁ ଗୋଟିଏ ଭାଗ ତୁମର ଓ ଅନ୍ୟ ଭାଗଟି ମୋର। ସେ ଦୁଇ ଜଣ 20ଟି କୋଳି ତୋଳିଥିଲେ, ତାକୁ ଦୁଇ ସମାନ ଭାଗ କରିଥିଲେ, ଜଣକା 10ଟି ଲେଖାଏଁ ଭାଗ ପଡ଼ିଲା। ତୁମେ ପାଇବା କୋଳିର 1/2 ଅଂଶ ବା ଅଧା, ମୋର ମଧ୍ୟ 1/2 ଅଂଶ ବା ଅଧା। ଦୁଇଟି ଭାଗ ହୋଇଛି, ଜଣକା ଗୋଟେ ଗୋଟେ ଭାଗ ପଡ଼ିଛି। ଦୁଇଟି ଭାଗ ହୋଇଛି, ଜଣକା ଗୋଟେ ଗୋଟେ ପଡ଼ିଛି, ହେଲା ଅଧା, 1/2। କୋଳି ଗଣିଲେ ତୁମ ଭାଗ 10ଟି ଓ ମୋର ମଧ୍ୟ 10ଟି। ପରେ ନିନି ସବୁଯାକ କୋଳି ଏକାଠି କରି ସେଗୁଡ଼ିକୁ ଦୁଇ ଦୁଇଟି କରି 10 ଭାଗ କଲା ଓ କହିଲା, ଏଥିରୁ 5 ଭାଗ ତୁମର ଓ 5 ଭାଗ ମୋର। ସେ 20ଟାକୁ ପୁଣି କେମିତି ଭାଗ କଲା? ଦେଖ, ଏଠି ଦୁଇ ଦୁଇଟି ଭାଗ ପକେଇଛି। କେତେ ଭାଗ କରିଛି ଦେଖ, ଏଠି 5 ଭାଗ, ଏଠି 5 ଭାଗ, 10 ଭାଗ କରିଛି। 10 ଭାଗକୁ ଦୁଇ ଜଣ ନେଇଯିବେ। ତାହେଲେ ଜଣକା କେତେ ଲେଖା ଭାଗ ପଡ଼ିଛି? 5 ଲେଖା ଭାଗ ପଡ଼ିଛି। ତାହେଲେ 5/10। ଦେଖ, ମୋଟ 10 ସମାନ ଭାଗରୁ ତୁମେ ପାଇବ 5 ଭାଗ, ତାହେଲେ ହେବ 5/10। 10 ସମାନ ଭାଗରୁ 5 ଭାଗ ହେଲା 5/10। ତମର ଯେଉଁ 10ଟାକୁ ସେଇ 10ଟା। ସମୀର ପାଖରେ ବସି ଦୁଇ ଜଣଙ୍କର କୋଳି ବଣ୍ଟିବା କାମ ଦେଖୁଥିଲା। ବର୍ତ୍ତମାନ ସେ କହିଲା, ମୋତେ କୋଳିତକ ଦିଅ, ମୁଁ ତୁମ ମଧ୍ୟରେ ଆଉ ଗୋଟିଏ ପ୍ରକାରର କୋଳି ଭାଗ କରିଦେବି। ସମୀର 20ଟି ଯାକ କୋଳିକୁ ପୁଣି ଏକାଠି କରି ସବୁଗୁଡ଼ିକୁ ସମାନ ଚାରି ଭାଗ କଲା ଓ କହିଲା, ତୁମେ ଦୁଇ ଜଣ ତ ସମାନ ଭାଗ ନେବ, ଏଣୁ ନିନିର ଦୁଇ ଭାଗ ଓ ରୁନିର ଦୁଇ ଭାଗ। ଦେଖ, ସେ କେତେ ଭାଗ କରିଛି? ଚାରି ଭାଗ କରିଛି। ତାହେଲେ ସେ ଜଣକା କେତେ ଲେଖା ଭାଗ ପକେଇଛି? ଦୁଇଟି ଲେଖା ଭାଗ ପକେଇଛି। ତାହେଲେ ଏଠି କ'ଣ ହେଲା? ଜଣକା ଦୁଇଟି ଲେଖାଏଁ ଭାଗ ପକେଇଛି, ମୋଟ ଚାରୋଟି ଭାଗ ଅଛି, 2/4। ଜଣକେ ପାଇବା ଚାରି ସମାନ ଭାଗରୁ ଦୁଇ ଭାଗ। ତାହେଲେ ଦେଖ, ଚାରି ସମାନ ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ ଆସିବ ନା, ଜାଣିଯିବ ଯେ 2/4। ପ୍ରତ୍ୟେକ ନିଜ ନିଜର କୋଳି ଗଣି ଦେଖିଲେ, ପ୍ରତ୍ୟେକ ପାଇଲେ 10ଟି ଲେଖାଏଁ କୋଳି। ତାପରେ ସମୀର, ନିନି, ରୁନି ବସି ଆଲୋଚନା କଲେ, ଏପରି କିପରି ହେଲା? ନିନିର ଭାଗ, ରୁନିର ଭାଗ। ଏ ହେଉଛି ଦେଖ, 20ଟି କୋଳି ଅଛି, ଚାରି ସମାନ ଭାଗରୁ ଦୁଇ ଭାଗ। ଦେଖ, କେତୋଟି ଭାଗ ହେଇଛି ଦେଖିବ। ପ୍ରଥମେ ଚାରୋଟି ଭାଗ ହେଇଛି। ଜଣକା କେତୋଟି ଲେଖାଏଁ ଭାଗ ପଡ଼ିଛି? ଦୁଇ ଲେଖା ଭାଗ ପଡ଼ିଛି, ତାହେଲେ 2/4। ଏଠି ବି ସେଇ ଚାରି ସମାନ ଭାଗରୁ ଦୁଇ ଭାଗ। ତାପରେ ଦୁଇ ସମାନ ଭାଗରୁ ଏକ ଭାଗ। ତାହେଲେ ଏଠି କେତୋଟି? ଦୁଇଟା ସମାନ ଭାଗ କଲା। 20ଟି କୋଳି ଥିଲା, ତାକୁ ଦୁଇ ଭାଗ କଲା, 10 ଭାଗ ଲେଖା ପଡ଼ିଲା ଜଣକା। ତାହେଲେ ଏଠି ଦୁଇ ସମାନ ଭାଗରୁ ଏକ ଭାଗ ବା 1/2। ଏଠି ଦେଖ, 10 ସମାନ ଭାଗରୁ ପାଞ୍ଚ ଭାଗ ବା 5/10। ଦେଖ, ଏଠି 10 ଭାଗ ହେଇଛି। 10 ଭାଗରୁ ଜଣକା ପଡ଼ିଛି କେତେ ଭାଗ? ପାଞ୍ଚ ଲେଖାଏଁ ପଡ଼ିଛି। ତାହେଲେ 10 ସମାନ ଭାଗରୁ ପାଞ୍ଚ ଭାଗ ବା 5/10। ଦେଖ, ଧର ଏଇଠି ଗୋଟେ ଭାଗ, ଧର ଏଇଠି ଦୁଇ ଭାଗ ହେଇଛି। ତାହେଲେ ଏଠି କେତେ ଭାଗ ଅଛି? ଛଅ ଭାଗ ଅଛି। ତାହେଲେ ଏଠି କ'ଣ ଲେଖିବ? ଛଅ ସମାନ ଭାଗରୁ ତିନି ଭାଗ ସମାନ 3/6। ନିନି ଓ ରୁନିର କୋଳିଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରର ଭାଗ କରି ଦେଖିଲେ ଯେ ପ୍ରତ୍ୟେକ ଥର ଉଭୟଙ୍କ ପାଖରେ ସମାନ ସଂଖ୍ୟକ କୋଳି ପଡ଼ିଲା। ଆମେ ଲକ୍ଷ୍ୟ କଲେ ଯେ 20ଟି କୋଳିର 1/2, ପୁଣି 20ଟି କୋଳିର 5/10, ପୁଣି 20ଟି କୋଳିର 2/4। ଜଣକା 10 ଲେଖାଏଁ ଭାଗ ପଡ଼ିଛି ନା? କେତୋଟି କୋଳିରୁ? 20ଟି କୋଳିରୁ। ତାହେଲେ ଏଠି ପ୍ରଥମେ ଆସିଲା 1/2, 5/10, 2/4। ଏଥିରୁ ସେମାନେ ଜାଣିଲେ 1/2 ସମାନ 2/4 ସମାନ 5/10। ଏଗୁଡ଼ିକ ଅଲଗା ଅଲଗା ଭଗ୍ନ ସଂଖ୍ୟା ହେଲେ ମଧ୍ୟ ଏମାନଙ୍କର ମୂଲ୍ୟ ସମାନ ଅଟେ। ଭଗ୍ନ ସଂଖ୍ୟା ଅଲଗା ଆସିଲା, କିନ୍ତୁ ମୂଲ୍ୟ ସେମାନଙ୍କର ସମାନ ଥିଲା। ଆଉ ଦିନକର କଥା, ସମୀର କାଗଜ ପଟି ଆଣି ତାର ସାଙ୍ଗ ପିଲାଙ୍କ ପାଖରେ ପହଞ୍ଚିଲା। ଦେଖ, ଏଇଟା ହେଉଛି ଗୋଟେ କାଗଜ ପଟି। ସମୀର କାଗଜ ପଟିକୁ ସମାନ ଦୁଇ ଭାଗ କରି ଗୋଟିଏ ଭାଗକୁ ରେଖାଙ୍କିତ କଲା। ଦେଖ, ସେ ଆଣିକି କାଗଜକୁ ଦୁଇ ଭାଗ କରିଦେଲା। ଦୁଇ ଭାଗ କରିସାରିଲା ପରେ ଗୋଟେ ଭାଗକୁ ସେ ରେଖାଙ୍କିତ କରିଦେଲା। ଅଛି କେତୋଟି? ଦୁଇଟି ଭାଗ ହେଇଛି। ତାହେଲେ ଜଣକା କେତୋଟି ଭାଗ ଅଛି? ଏକ ଭାଗ, 1/2। ରୀନା ଉପରେ ଦୁଇ ଭାଗ ହୋଇଥିବା କାଗଜ ପଟିକୁ ପୁଣି ଦୁଇ ସମାନ ଭାଗ କଲା। ମୋଟ କେତେ ସମାନ ଭାଗ ହେଲା? ଦୁଇଟି ସମାନ ଭାଗ ହେଲା। କେତେ ଭାଗ ହେଇଥିଲା? ଚାରି ଭାଗ ହେଇଥିଲା। କେତେ ଭାଗ ପୁଣି ହେଲା? ଦୁଇ ଭାଗ ହେଲା, 2/4। ମୀନା ଉପରେ ଚାରି ଭାଗ ହୋଇଥିବା କାଗଜ ପଟିକୁ ପୁଣି ଦୁଇ ସମାନ ଭାଗ କଲେ ମୋଟ କେତେ ସମାନ ଭାଗ ହେଲା? ଦେଖ, ଏଠି କେତେ ଭାଗ ହେଇଛି? ଦେଖ, 1, 2, 3, 4, 5, 6, 7, 8, 8 ଭାଗ ହେଇଛି।
ରେଖାଙ୍କିତ ଦେଖ କେତୋଟି ହେଉଛି, ତାକୁ ଅଧା ଭାଗ କରିଦେଇଛି, କେତେ? 4ଟି ହେଇଛି। ତାହେଲେ ଏଠି 4/8। ଚିତ୍ର କରେ ସମୀର ପ୍ରଥମେ ନେଇଥିବା କାଗଜ ପଟି ରହିଛି। ଚିତ୍ର ଖରେ କାଗଜ ପଟିର ରେଖାଙ୍କିତ ଭାଗଟି ପୁରା କାଗଜ ପଟିର କେତେ ଅଂଶ? ଏଇଟା ହେଉଛି ଖ ଚିତ୍ର। ତାହେଲେ ଏଇଟା ପୁରା କାଗଜ ପଟିର ରେଖାଙ୍କିତର କେତେ ଅଂଶ? ଗୋଟିଏ ଅଂଶ ଇଏ। ଚିତ୍ର ଗରେ ପୂର୍ବର ରେଖାଙ୍କିତ ଭାଗଟି ପୁରା କାଗଜ ପଟିର କେତେ ଅଂଶ? ଦେଖ, ପୁରା କାଗଜ ପଟିର ଇଏ କେତେ ଅଂଶ? ଦୁଇଟି ଅଂଶ ବା 2/4। ଘରେ ପୂର୍ବର ରେଖାଙ୍କିତ ଭାଗଟି ପୁରା କାଗଜ ପଟିର କେତେ ଅଂଶ? ପୁରା କାଗଜ ପଟିର ଇଏ କେତେ ଅଂଶ ହେଇଛି? 4 ଅଂଶ। ସମସ୍ତେ ଦେଖିଲେ 1/2 ସମାନ 2 ଗୁଣନ 2, 1 ଗୁଣନ 2 ସମାନ 2/4, 2/4 ସମାନ 4 ଗୁଣନ 2, 2 ଗୁଣନ 2 ସମାନ 4/8। ଏଣୁ 1/2 ସମାନ 2/4 ସମାନ 4/8। ତିନୋଟି ଭାଗ ହେଲା। ଏଗୁଡ଼ିକ ସମଭଗ୍ନ ସଂଖ୍ୟା ବୋଲି ଗୁରୁମାଙ୍କୁ ପଚାରି ବୁଝିଲେ। ପାଖରେ ଠିଆ ହୋଇଥିବା ଖଲିଲ ସେ କାଗଜ ପଟି ଖଣ୍ଡେ ନେଇ ତାକୁ ସମାନ 3 ଭାଗ କଲା। ଏଥିରେ ଗୋଟିଏ ଭାଗରେ ଗାର ଟାଣି ପୁରା ରେଖାଙ୍କିତ କଲା। ଦେଖିଲା ରେଖାଙ୍କିତ ଅଂଶ 1/3। ଦେଖ, ତିନୋଟି ଭାଗ ଅଛି ନା, ଗୋଟେକୁ ସେ ରେଖାଙ୍କିତ କରିଛି, ତାହେଲେ ଏଇଠି ତିନୋଟି ଭାଗ ଅଛି ଯେହେତୁ 1/3। ପ୍ରତି ଭାଗକୁ ସମାନ 2 ଭାଗ କଲା। ଦେଖ, ପୁଣି ଏ ଭାଗକୁ 2 ଭାଗ କରିଦେଲା, ପୁଣି ଏକୁ 2 ଭାଗ କରିଦେଲା, ଏକୁ 2 ଭାଗ କଲା। ଥିଲା କେତେ? 3 ଭାଗ, ପୁଣି ଏଠି 6 ଭାଗ କରିଦେଲା। ବର୍ତ୍ତମାନ ଦେଖିଲା ରେଖାଙ୍କିତ ଅଂଶ 2/6, ଏକୁ 2 ଭାଗ କରିଦେଲା, 6 ଭାଗ ହେଇଗଲା 2/6। ତାପରେ ବାରମ୍ବାର ଏହି କାର୍ଯ୍ୟ କରି ଦେଖିଲା 1/3 ସମାନ 1 ଗୁଣନ 2, 3 ଗୁଣନ 2 ସମାନ 2/6 ସମାନ 3 ଗୁଣନ 4, 1 ଗୁଣନ 4 କେତେ ହେଲା? 4/12। ତା କାଗଜ ପଟିକୁ ସାଙ୍ଗମାନଙ୍କୁ ଦେଖାଇ କହିଲା 1/3, 2/6, 4/12 ମଧ୍ୟ ସମଭଗ୍ନ ସଂଖ୍ୟା। ସମସ୍ତେ ଭଲ ଭାବେ ଜାଣିଲେ। ତାହେଲେ କ'ଣ ଏଇଠି ତମେ ବୁଝିଲ? ଏଇଠି ଯେଉଁ 1/3 ସମାନ 1 ଗୁଣନ 2, 3 ଗୁଣନ 2 ସେ କରୁଛି, ୟା ମାନେ କ'ଣ? ୟା ମାନେ ହେଲା କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଶୂନ ହୋଇନଥିବ ହେଲା। ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାକୁ ମୂଳ ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ମାନେ ଏଇଠି ଆମେ 1/3କୁ ଭଗ୍ନ ସଂଖ୍ୟା ପାଇଲେ, ଏଇ ଭଗ୍ନ ସଂଖ୍ୟାକୁ ସମ ଭଗ୍ନ ସଂଖ୍ୟା ସମାନ ଆମେ ସଂଖ୍ୟା ପକେଇକି ଯଦି ଗୁଣିବା, ଏଟାକୁ 2 ପକେଇକି ଗୁଣା ହେଇଛି, 2 କେ 2, ଏଠି 3 ଦୁଣେ 6 ପାଇଗଲ। ଯଦି ଆମେ ଏଇଠିକୁ ସମଭଗ୍ନ ସଂଖ୍ୟା ପୁଣି 1 ଗୁଣନ 3 ବାଇ 3 ଗୁଣନ 3, ଏଇଠି ଦୁଇଟା ଯାକ ସମାନ ରହିଲା ନା, ଯାହାକୁ ଗୁଣିବା ଯେମିତି ସମାନ ସଂଖ୍ୟା ଆସିଥିବ, 3 3 3 9। ପୁଣି ୟାକୁ ଆହୁରି କରିପାରିବ 1/3 ସମାନ 1 ଗୁଣନ 4 ବାଇ 3 ଗୁଣନ 4, 4/12। ଏଗୁଡ଼ିକ ହେଉଛି ସମଭଗ୍ନ ସଂଖ୍ୟା। ଏଇ ଯେଉଁ ସବୁ ବାହାରୁଛି ଏଗୁଡ଼ିକ ହେଲା ସମଭଗ୍ନ ସଂଖ୍ୟା। ୟାକୁ ଆହୁରି ବି କରିହେବ 1/3 ସମାନ 1 ଗୁଣନ 5 ବାଇ 3 ଗୁଣନ 5, 5/15 ହେଲା। ଏଗୁଡ଼ିକ ହେଲା ସମଭଗ୍ନ ସଂଖ୍ୟା। ଏବେ ଜାଣିପାରିଲ ସମଭଗ୍ନ ସଂଖ୍ୟା କେମିତି ବାହାର କରାଯାଏ? କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା। ମାନେ ମୂଳ ମାନେ 1/3ର ସମଭଗ୍ନ ସଂଖ୍ୟା ଏଟା ହେଲା। ଚିତ୍ର 1 ଓ 2କୁ ଲକ୍ଷ୍ୟ କର ଓ ଚିତ୍ର 3ରେ ରଙ୍ଗ ଦିଅ। ଦେଖ, ଏଇଟା ହେଉଛି ଚିତ୍ର ନମ୍ବର 1, ଏଇଟା ହେଉଛି ଚିତ୍ର ନମ୍ବର 2। ଏ ଦେଖ, ପୁରା ଯେଟା ଗୋଟିଏ ପୁରା ଦିଆହେଇଛି ଏଇଟା ହେଉଛି 1। ଦେଖ ଖ 1/2, ଏଇଟା ଦେଖ 2 ଭାଗ କରି ଦିଆହେଇଛି, 2 ଭାଗ 1/2। ଏଇଟା ଦେଖ 1/2, ଏଇଟା ଦେଖ ପୁରା 2 ଭାଗ କରି ଦିଆହେଇଛି, କିନ୍ତୁ ୟାର ରଙ୍ଗ ଦେଖ ପୁରା ସମାନ ଅଛି, ତେଣୁ 2/2, ଦୁଇଟି ଯାକ ପୁରା ସମାନ। ଏଠି ତ କାହିଁକି ଦୁଇଟି ଯାକ ସମାନ ହେଲାନି? କାରଣ ଗୋଟେ ୟାର କଲର୍ ଅଲଗା, ଏଠି ମଧ୍ୟ କଲର୍ ଅଲଗା, ସେଥିପାଇଁ ୟାକୁ 1/2 ଦିଆହେଲା। ଯେହେତୁ ୟାର ଦୁଇ ଜଣଙ୍କର କଲର୍ ସମାନ, ତେଣୁ 2/2। ଚିତ୍ର 2ରେ ଦେଖ, ଏଇଟା ହେଉଛି ପୁରା ଗୋଟିଏ, ତେଣୁ ପୁରା ବା 1। ଏଇଠି ଦେଖ ଗୋଟେ ରଙ୍ଗ ଦିଆହେଇଛି, ଆଉ ଏଇ ଦୁଇ ଜଣଙ୍କର ରଙ୍ଗ ଦିଆଯାଇ ନାହିଁ, ତାହେଲେ ଏଇଟା 3 ଭାଗରୁ 1 ଭାଗ ବା 1/3। ଏଇଠି ଦେଖ 3 ଭାଗ ଅଛି, 3 ଭାଗ 2 ଭାଗର ରଙ୍ଗ ଦିଆଯାଇଛି, ତାହେଲେ ଏଇଟା 2/3, 3 ଭାଗରୁ 2 ଭାଗ, 2 ତୃତୀୟାଂଶ। ଏଇଟା ଦେଖ ସବୁଥିରେ ରଙ୍ଗ ଦିଆହେଇଛି 3ଟି ଜାଗାରେ, ତାହେଲେ ଏଇଟା 3/3। ଚିତ୍ର 3 କରେ ବୃତ୍ତାକୃତିର କ୍ଷେତ୍ରକୁ କେତେ ସମାନ ଭାଗ କରାଯାଇଛି? ଦେଖ ଚିତ୍ର କରେ କେତେ ସମାନ ଭାଗ କରାଯାଇଛି? ୟାକୁ 4 ସମାନ ଭାଗ କରାଯାଇଛି। ଚିତ୍ର 3 ଖରେ ବୃତ୍ତାକୃତି କ୍ଷେତ୍ରରେ 4 ସମାନ ଭାଗରୁ ଭାଗେକୁ ରଙ୍ଗ ଦିଅ। ତାହେଲେ ଖରେ 4 ସମାନ ଭାଗରୁ ଭାଗେକୁ ରଙ୍ଗ ଦିଆଯିବ। ତାହେଲେ ଏଠି କେତେ ହେଲା? 1/4। ଚିତ୍ର 3 ଗରେ ବୃତ୍ତାକୃତି କ୍ଷେତ୍ରରେ 4 ସମାନ ଭାଗରୁ 2 ଭାଗକୁ ରଙ୍ଗ ଦିଅ। ଏଠି 2 ଭାଗକୁ ରଙ୍ଗ ଦିଆଯିବ, 2/4। ଚିତ୍ର 3 ଘରେ ବୃତ୍ତାକୃତି 4 ସମାନ ଭାଗରୁ 2 ଭାଗକୁ ରଙ୍ଗ ଦେଲେ ଦେଖ 2/4 ହେଲା। ଚିତ୍ର 3 ଘରେ ବୃତ୍ତାକୃତି କ୍ଷେତ୍ରରେ 4 ସମାନ ଭାଗରୁ 3 ଭାଗକୁ ରଙ୍ଗ ଦିଅ। ଏଇଟା 3 ଭାଗକୁ ରଙ୍ଗ ଦେବା। ଚିତ୍ର ଉଁରେ ବୃତ୍ତାକୃତି କ୍ଷେତ୍ରରେ 4 ସମାନ ଭାଗରୁ 4 ସମାନ ଭାଗକୁ ରଙ୍ଗ ଦିଅ। ତାହେଲେ ଏଇଟା 4 ସମାନ ଭାଗରୁ 4 ସମାନ ଭାଗକୁ ରଙ୍ଗ ଦିଆହେଲା 4/4। ତାହେଲେ ଏଠି କେତେ ପାଇଲ? 1/4, 2/4, 3/4, 4/4। ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଚିତ୍ର 1ରେ କ ଓ ଘ ଉଭୟ ସମାନ ଚିତ୍ରକୁ ଦର୍ଶାଉଛି, ଅର୍ଥାତ୍ 2/2 ସମାନ 1। ଚିତ୍ର 1 ଦେଖ, କ ଆଉ ଘ ଦେଖ, ଇଏ ହେଉଛି ପୁରା ଗୋଟିଏ ଗୋଟିଏ ରଙ୍ଗ ଦିଆଯାଇଛି, ଇଏ ଦେଖ ପୁରା ଗୋଟିଏ ରଙ୍ଗ ଦିଆଯାଇଛି, ତେଣୁ ଦୁଇଟି ଯାକ ସମାନ ଅଛି, 2/2 ସମାନ 1 ହେଲା। ଯେଉଁଟା ସମାନ ଥିବ ସେଇଠି 2/2 ଆସିବ, 1 ଆସିବ, କାରଣ ଏ ଦୁଇ ଭାଗ ଅଛି ସେଥିପାଇଁ। ଚିତ୍ର ନମ୍ବର 2ରେ ଦେଖ, ଏଠି କ ଆଉ ଘ ଦେଖ ଦୁଇଟି ଯାକ ସମାନ ଅଛି। ଏଠି ଦେଖ ତିନୋଟି ଲେଖାଏଁ ଅଛି, 1 2 3, ତେଣୁ ଏଠି 3/3 ସମାନ 1। ଦେଖ ଦୁଇଟି ଯାକ ସମାନ। ଚିତ୍ର ନମ୍ବର 3ରେ ଦେଖ କ ଆଉ ଉଁ, ଦେଖ ଏଟା ବି ପୁରା ଚାରିଟା ଅଛି, ସବୁ ଏକା କଲର୍ ଦିଆଯାଇଛି। ଏଇଟା ଦେଖ ପୁରା ସମାନ, ଚାରିଟା କଲର୍ ଦିଆଯାଇଛି। ସମାନ ବୋଲି ଦେଖ 2/2 ସମାନ 1, ଏଠି ଦେଖ ସମାନ ବୋଲି 3/3 ସମାନ 1, ଏଠି ଦେଖ ସମାନ ବୋଲି 4/4 ସମାନ 1। ତେଣୁ କ'ଣ ଜାଣିଲ? 2/2 ସମାନ 3/3 ସମାନ 4/4 ସମାନ 1। ଏଣୁ 2/2, 3/3, 4/4 ଆଦି ଭଗ୍ନ ସଂଖ୍ୟା ନୁହେଁ, ଏମାନେ ଭଗ୍ନ ସଂଖ୍ୟା ନୁହନ୍ତି। ହେଲା, ଆମେ ଜାଣିଲେ ଲବ ଓ ହର ସମାନ ଥିବା ସଂଖ୍ୟାଟି ଏକ ଭଗ୍ନ ସଂଖ୍ୟା ନୁହେଁ। ତାହେଲେ ଜାଣ ଧର ଏଇଟା 10/10, 9/9, ଏମାନେ ଲବ ଆଉ ହର ସମାନ ଅଛି ନା, ତେଣୁ ଏମାନେ ଭଗ୍ନ ସଂଖ୍ୟା ନୁହନ୍ତି। ଦେଖ ଅଭ୍ୟାସ କାର୍ଯ୍ୟ, ଚିତ୍ର ଦେଖି ସମଭଗ୍ନ ସଂଖ୍ୟା ଲେଖ। ଯେପରି ଦେଖ ଏଇଟା ହେଉଛି 1/2, ଗୋଟେ ପଟକୁ ରଙ୍ଗ ଦିଆଯାଇଛି, ଗୋଟେ ପଟକୁ ରଙ୍ଗ ଦିଆଯାଇ ନାହିଁ, ତେଣୁ ଏଇଟା 1/2 ହେଲା। ଏଠି ଦେଖ ସମଭଗ୍ନାଂଶ କେମିତି ଆସିଲା। ଏଠି ଦେଖ 8ଟି ଅଛି, 8ଟିରୁ 4ଟିକୁ ଦେଖ ରଙ୍ଗ ଦିଆଯାଇଛି, 4ଟି ରଙ୍ଗ ଦିଆଯାଇ ନାହିଁ, ତେଣୁ 4/8 ଏଇଟା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା। ଏଠି ଦେଖ କେତୋଟି ଅଛି, 1 2 3 4 5ଟି ଅଛି, ଦୁଇଟି ଭାଗକୁ ରଙ୍ଗ ଦିଆଯାଇଛି, ତେଣୁ 2/5। ଏଠି ଦେଖ 4ଟି ଭାଗକୁ ରଙ୍ଗ ଦିଆଯାଇଛି, 10 ଭାଗ ଅଛି, ତେଣୁ ଏଇଟା 4/10। ଖ ଦେଖ 2/3, ଦେଖ ଦୁଇଟି ଭାଗକୁ ରଙ୍ଗ ଦିଆଯାଇଛି, ଗୋଟେ ଭାଗ ଦିଆଯାଇ ନାହିଁ, ତିନୋଟି ଭାଗ ଅଛି, ତେଣୁ 2/3। ଏଠି ଦେଖ 1 2 3 4 5 6ଟି ଭାଗ ଅଛି, 6ଟିରୁ 4ଟି ଭାଗକୁ ରଙ୍ଗ ଦିଆଯାଇଛି, ଦୁଇଟିକୁ ଦିଆଯାଇ ନାହିଁ, ତେଣୁ 6ଟି ଭାଗ ଅଛି, 4 ଭାଗକୁ ରଙ୍ଗ ଦିଆଯାଇଛି, 4/6। ଏଠି ଦେଖ 1 2 3 4 5 ଭାଗ, 5 ଭାଗରୁ ଗୋଟେ ଭାଗକୁ ରଙ୍ଗ ଦିଆଯାଏ ନାହିଁ, 4 ଭାଗ ଦିଆଯାଇଛି, ତେଣୁ 4/5। ଏଠି ଦେଖ କେତେ ଅଛି, 1 2 3 4 5, 10 15ଟି ଅଛି ଘର, 15ଟି ଘରରୁ ଦେଖ କେତୋଟି ଘରକୁ ଦିଆଯାଇଛି, 4 4 8 4 12ଟି ଘରକୁ ରଙ୍ଗ ଦିଆଯାଇଛି, ତେଣୁ ଏଇଟା 12/15। ଏଇଟା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା। 2 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ ଓ ପରବର୍ତ୍ତୀ ତିନୋଟି ଭଗ୍ନ ସଂଖ୍ୟା ଲେଖ। କ 1/3ର ଭଗ୍ନ ସଂଖ୍ୟା ଆମେ ଏଠି ଲେଖିବା। କେମିତି ଏଠି ଲେଖିବା 1/3ର ଭଗ୍ନ ସଂଖ୍ୟା? ଦେଖ 1/3 ସମାନ 1 ଗୁଣନ 2 ବାଇ 3 ଗୁଣନ 2 କେତେ ଆସିଲା? ସମାନ 2/6। 2/6 ହେଉଛି ଗୋଟେ 1/3ର ସମ ଭଗ୍ନ ସଂଖ୍ୟା। ଦେଖ 2/6 ଦିଆହେଇଛି, ପୁଣି 3/6 ବାହାରିଗଲା, ପୁଣି 1/3 ସମାନ 1 ଗୁଣନ 4 ବାଇ 3 ଗୁଣନ 4, 4/12।
ତାହେଲେ ଏଠି କେତେ ପାଇଲ? 4/12। ତା ପୁଣି ଏଠି କ'ଣ କରିବ? 1/3 ସମାନ 1 ଗୁଣନ 5 ବାଇ 3 ଗୁଣନ 5, 5/15। ତାହେଲେ ଏଠି କେତେ ପାଇଲ? 5/15। ପୁଣି ଏଠି କରିବ 1 ଗୁଣନ 6 ବାଇ 3 ଗୁଣନ 6, 6/18। ତାହେଲେ ଏବେ ଦେଖିଲ ପରବର୍ତ୍ତୀ ଭଗ୍ନ ସଂଖ୍ୟା କେମିତି ବାହାରୁଛି। ଦେଖ, 4/5ରେ ବାହାର କରାଯାଇଛି। 4 ଦୁଣେ 2 ପକେଇ ବାହାର କରାଯାଇ ସରିଛି। ଏଠି 12 ଅଛି ମାନେ 4 ଗୁଣନ 3, 4 3 12 ପକେଇ ମଧ୍ୟ ବାହାର କରା ସରିଛି। ତାପରେ କରିବା 5 ପକେଇକି। 4 ପଞ୍ଚା 20, 5 ପଞ୍ଚା 25। ତାହେଲେ କେତେ ହେଲା? 20/25। ତାପରେ ଏଇଠି 4 ଗୁଣନ 6 ବାଇ 5 ଗୁଣନ 6, 6 ଚଉ 24/30। 4 ଗୁଣନ 7 ବାଇ 5 ଗୁଣନ 7, 28/35। ତାପରେ ଏଇଟା ହେଉଛି ଗୋଟେ ପରବର୍ତ୍ତୀ ଭଗ୍ନ ସଂଖ୍ୟା। ତାପରେ ଗ ଦେଖ, 4/7, 4 କି 2 ପକେଇ ଗୁଣନ ସରିଛି, 4 ଦୁଣ 8 ବାହାରିଛି, 4 3 12। ତାପରେ 4 କି 4 ସହିତ ଗୁଣିବା, ବାଇ 7 ଗୁଣନ 4, 4 ଚଉ 16/28। 4 ଗୁଣନ 5, 7 ଗୁଣନ 5, 20/35। ଦେଖ, 4 ଗୁଣନ 6 ବାଇ 7 ଗୁଣନ 6, 24/42। ଦେଖିଲ କେମିତି ପରବର୍ତ୍ତୀ ଭଗ୍ନ ସଂଖ୍ୟା ବାହାର କରାଯାଉଛି। 3 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ ସେଗୁଡ଼ିକ ବାଛି ଲେଖ। ତାହେଲେ କ'ଣ, ଯାହାର ଲବ ଆଉ ହର ସମାନ ଆସିଥିବ ସେଇମାନଙ୍କର ମୂଲ୍ୟ 1 ଆସିଥାଏ, ଆଗରୁ ପଢ଼ିକି ଆସିଥିଲ। ତାହେଲେ ଆମେ ସେଇଆକୁ ଗୋଲ ବୁଲେଇବା। ଦେଖ, ଏଇଠି କାହାର ମୂଲ୍ୟ ଲବ ହରର ମୂଲ୍ୟ ସମାନ, ଏଇଟା ଦେଖ ସମାନ 4/4, ଦେଖ 4/4, ଏଇ ଦେଖ 7/7, 10/10, 5/5 ହେଲା। ଏମାନଙ୍କର ମୂଲ୍ୟ ହେଉଛି 1। 4 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ଲେଖ। ଦେଖ, 2/5ର ଆମେ ଭଗ୍ନ ସଂଖ୍ୟା ବାହାର କରିବା। 2 ଗୁଣନ 2 ବାଇ 5 ଗୁଣନ 2, 2 ଦୁଣେ 4, 5 ଦୁଣେ 10, 2 ଗୁଣନ 3 ବାଇ 5 ଗୁଣନ 3, 2 3 6 ବାଇ 5 3 15, 2 ଗୁଣନ 4 ବାଇ 5 ଗୁଣନ 4, 4 ଦୁଣେ 8 ବାଇ 5 20, 2 ଗୁଣନ 5 ବାଇ 5 ଗୁଣନ 5, 10/25, 2 ଗୁଣନ 6 ବାଇ 5 ଗୁଣନ 6, 12/30, 2 ଗୁଣନ 7 ବାଇ 5 ଗୁଣନ 7, 14/35 ହେଲା। ଏଇଟା ହେଲା 2/5ର ଭଗ୍ନ ସଂଖ୍ୟା। କିଏ 4/10, 6/15, 8/20, 10/25, 12/30, 14/35। ତାପରେ ଏଠି 1/3ର ବାଢ଼ିବା। 1 ଗୁଣନ 2 ବାଇ 3 ଗୁଣନ 2, 2/6, 1 ଗୁଣନ 3 ବାଇ 3 ଗୁଣନ 3, 3/9, 1 ଗୁଣନ 4 ବାଇ 3 ଗୁଣନ 4, 4/12। 1 ଗୁଣନ 5 ବାଇ 3 ଗୁଣନ 5, 5/15। 1 ଗୁଣନ 6 ବାଇ 3 ଗୁଣନ 6, 6/18। 1 ଗୁଣନ 7 ବାଇ 3 ଗୁଣନ 7, 7/21। ଏଇଟା ଏସବୁ ହେଲା 1/3ର ଭଗ୍ନ ସଂଖ୍ୟା। 2/6, 3/9, 4/12, 5/15, 6/18, 7/21। ତାପରେ 4/5ର କରିବା। 4 ଗୁଣନ 2 ବାଇ 5 ଗୁଣନ 2, 8/10। 4 ଗୁଣନ 3 ବାଇ 5 ଗୁଣନ 3, 12/15। ପୁଣି 4 ଗୁଣନ 4 ବାଇ 5 ଗୁଣନ 4, 4 16 ବାଇ 5 20। 4 ଗୁଣନ 5 ବାଇ 5 ଗୁଣନ 5, 20/25। 4 ଗୁଣନ 6 ବାଇ 5 ଗୁଣନ 6, 24/30। ଦେଖ, 4 ଗୁଣନ 7 ବାଇ 5 ଗୁଣନ 7, 28/35। ହେଲା। 4/5 ଭଗ୍ନ ସଂଖ୍ୟା କିଏ କି? 8/10, 12/15, 16/20, 20/25, 24/30, 28/35। ଏମିତି ଏହାର ଭଗ୍ନ ସଂଖ୍ୟା ଅସଂଖ୍ୟ ବହୁତ ବାହାରି ପାରିବ। ଦୁଇଟି ଭଗ୍ନ ସଂଖ୍ୟା ସମ ଭଗ୍ନ ସଂଖ୍ୟା କି ନୁହେଁ କିପରି ଜାଣିବା? ଦୁଇଟି ଭଗ୍ନ ସଂଖ୍ୟା ସମ ଭଗ୍ନ ସଂଖ୍ୟା କି ନାହିଁ ଆମେ ସହଜରେ ଜାଣିପାରିବା। ତଳ ଉଦାହରଣ ଦୁଇଟିକୁ ଲକ୍ଷ୍ୟ କର। ଉଦାହରଣ 1, 1/3 ଓ 2/6 ନିଆଯାଉ। ଏମାନଙ୍କର ଲବ ଓ ହରକୁ ତୀର ଦେଖାଯାଇଥିବା ଭଳି ଗୁଣନ କରାଯାଏ। ଦେଖ, 1/3 ଆଉ ଗୋଟେ ହେଲା 2/6 ହେଲା। ଏମିତି 1କୁ 6 ସହିତ ଗୁଣିବା, 3କୁ 2 ସହିତ ଗୁଣିବା। ଦେଖ, 1 ଗୁଣନ 6, 3 ଗୁଣନ 2, 6 କେ 6, 3 ଦୁଣେ 6। ଦେଖ, ୟାର ସମାନ ସମାନ ଆଇଲା ନା 6 ବୋଲି, ତାହେଲେ ଇଏ ହେଉଛି ଗୋଟେ ସମ ଭଗ୍ନ ସଂଖ୍ୟା। ଲକ୍ଷ୍ୟ କର, ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ଗୁଣନ କରାଯାଇଥାଏ। ଦେଖ, ଏଇଟା ହେଉଛି ପ୍ରଥମ ଭଗ୍ନ ସଂଖ୍ୟାର ହେଉଛି ପ୍ରଥମରେ ଅଛି ଲବ, ଏହାର ଦ୍ୱିତୀୟ ଭଗ୍ନ ସଂଖ୍ୟାର 6 ହେଉଛି ଏହାର ହର। ତେଣୁ ଲବକୁ ହର ସହିତ ଗୁଣା ହେଲା, ପୁଣି ଏଠି ହରକୁ ଲବ ସହିତ ଗୁଣା ହେଲା। 1 ବିଭକ୍ତ 3 ଓ 2 ବିଭକ୍ତ 6 ସମଭଗ୍ନ ସଂଖ୍ୟା କି? ହଁ, ଏହା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା। ଉଦାହରଣ 2କୁ ଦେଖ, 2/7 ସମାନ 4/14। ଦେଖ, 2/7, 4/14 ଏମିତି ଆସିବ। 2 ଗୁଣନ 14, 7 ଗୁଣନ 4, 14 ଦୁଣେ 28, 7 ଚଉ 28। ତାହେଲେ ଦେଖ, ଦୁଇ ଜଣଙ୍କର ସମାନ ଆସିଲା ନା 28 ବୋଲି, ତାହେଲେ ଏ ଦୁଇ ଜଣ ହେଉଛନ୍ତି ସମଭଗ୍ନ ସଂଖ୍ୟା। ଦେଖିବ, ଯାହାର ଗୁଣଫଳ ସମାନ ଆସିବ ସେ ଦୁଇଟା ହେଉଛନ୍ତି ସମଭଗ୍ନ ସଂଖ୍ୟା। ଏଥିରୁ ଜାଣିଲେ ଦୁଇଟି ସମଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରଥମର ଲବ ଦ୍ୱିତୀୟର ହରର ଗୁଣନ ଏବଂ ପ୍ରଥମର ହର ଦ୍ୱିତୀୟର ଲବର ଗୁଣନ ଫଳ ସହିତ ସମାନ ଆସୁଥିବ। ନିମ୍ନରେ ପ୍ରତ୍ୟେକ ଯୋଡ଼ା ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଯୋଡ଼ା ସମଭଗ୍ନ ସଂଖ୍ୟା ତାହା ବଜ୍ର ଗୁଣନ ଉପାୟରେ ନିର୍ଣ୍ଣୟ କର। କ 1/9, 3/27କୁ ଆମେ ବଜ୍ର ଗୁଣନ ଉପାୟରେ ସମଭଗ୍ନାଂଶ ସଂଖ୍ୟା ବାହାର କରିବା। 1/9, 3/27, ତାହେଲେ କ'ଣ ହେବ? 1 ଗୁଣନ 27 ବାଇ 9 ଗୁଣନ 3, 27 ବାଇ 27। ତାହେଲେ ଏହାର ଗୁଣଫଳ ସମାନ ଆସିଲା, ତାହେଲେ ଏଇଟା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା। ତାହେଲେ ଏଇଟା ଦେଖ, 3 ଗୁଣନ 19 ବାଇ 5 ଗୁଣନ 12, 57, ଏଇଟା ହେଉଛି 60। ତାହେଲେ ଏଇଟା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା ନୁହେଁ, ତାହେଲେ ଏହାର ଗୁଣଫଳ ସମାନ ଆସିଲା ନାହିଁ। 7 ଗୁଣନ 24 ବାଇ 8 ଗୁଣନ 21, ଆଉ 168, ଏଟା ବି 168। ତାହେଲେ ଏମାନଙ୍କର ଗୁଣଫଳ ସମାନ, ତାହେଲେ ଏଇଟା ହେଉଛି ଗୋଟେ ସମଭଗ୍ନ ସଂଖ୍ୟା। 3 ଗୁଣନ 77 ହେଉଛି 11, ଗୁଣନ 21, 231, ଏଟା ବି 231। ତାହେଲେ ଏଇ ଦୁଇ ଜଣଙ୍କର ଗୁଣଫଳ ସମାନ ଆସିଲା। ତାହେଲେ ଏଇଟା ହେଉଛି ସମଭଗ୍ନ ସଂଖ୍ୟା। ଏଇଟା ଆମେ ବଜ୍ର ଗୁଣନ ହିସାବରେ କଲେ ହେଲା। ପିଲାମାନେ, ଆମେ ତ ବିଷୟଟିକୁ କରିଲେ, ଏବେ ତୁମେମାନେ ବିଷୟରୁ ଯାହା ଶିଖିଲ ତାକୁ ସବୁ ମନେ ରଖିବ ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଏ ଗଣିତଟାକୁ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।